Orange program.
ପକ୍କା, ହଁ।
ନିର୍ବାଚନ।
ଆମେ ଅଲୱେଜ ଅରେଞ୍ଜ ଭାଇ ନା।
ସମସ୍ତ ବର୍ଗକୁ ଆହ୍ୱାନ କରିବା ଦରକାର ଅଛି। ସେ ପରିପ୍ରେକ୍ଷୀରେ ଆଜି ଦେଶମାତୃକାର ସେବା କରି ତ୍ୟାଗ ବଳିଦାନ ଜୀବନ ବିତେଇ ଏବଂ ବିଶେଷ କରି ମୋଦିଙ୍କୁ ଭଲ ପାଉଥିବା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଆଜି ଆମେ ଏଠି ବୈଠକ ରଖିଥିଲୁ, ସେମାନେ ଆଶୀର୍ବାଦ ନେବା ପାଇଁ। ସମସ୍ତ ଅକୁଣ୍ଠ ଚିତ୍ତରେ ଆବେଗର ସହିତ ମଧ୍ୟ ଯେଉଁ କଥା କହୁଥିଲି ପୂର୍ବରୁ ଯେ ସେମାନେ ରିଟାୟାର୍ଡ଼ ହେଇନାହାନ୍ତି, ଦେଶ ମାତୃକାର ସେବା କରିବା ପାଇଁ ଜୀବନର ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ସେମାନେ ସେବା କରିବେ। ସେମାନଙ୍କର ସେବା କରିବା ଆମର ପରମ କର୍ତ୍ତବ୍ୟ। ଆମେ ସେମାନଙ୍କର ସେବା କରିବା ପାଇଁ ଏବଂ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଗାମୀ ନିର୍ବାଚନ ଯେଉଁ ଲଢ଼େଇ ହେବ, ଦୁର୍ନୀତି ମାଫିଆ ବିରୁଦ୍ଧରେ ଲଢ଼େଇ, ମାଟିର ପୁଅ ପରଦେଶର ଲଢ଼େଇ, ଏ ସମସ୍ତ କଥା ଆଜି ବଡ଼ ଏକ୍ସ ସର୍ଭିସମ୍ୟାନ୍ ଭାଇମାନେ ଏକଦମ ଆବେଗର ସହିତ ଆଜି ପ୍ରକାଶ କଲେ ନା, ଆମେ ଶାନ୍ତି ଚାହୁଁ, ପିସ୍ ଚାହୁଁ, ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମାଟିର ପୁଅକୁ ଜିତେଇବା ଚାହୁଁ, ଆମେ ପଦ୍ମଫୁଲକୁ ଜିତେଇବା ଚାହୁଁ ଏବଂ ବ୍ରହ୍ମପୁର ବିଧାନସଭା ଏବଂ ବ୍ରହ୍ମପୁର ଲୋକସଭା ଆମେ ପ୍ରଥମ ଥର କରି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କିଏ ବି ଏମ୍ପି ଯାଇନାହାନ୍ତି। ପ୍ରଥମ ଥର କରି ଆମର ଏମ୍ପି ହେବେ ଆମର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏମ୍ପି ହେବେ। ଏ ସୌଭାଗ୍ୟ ମଧ୍ୟ ଆମେ ହାତଛଡ଼ା କରିବା ଚାହୁଁଛୁ। ଏଭଳିଆ ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କଲେ। ସେମାନେ ଆଜି ଏତେ ଆନନ୍ଦିତ ଲାଗିଲା ଏକ୍ସପ୍ରେସ୍ ଭାଇମାନଙ୍କୁ ଦେଖିକିରି, ମିଶିକିରି ଏବଂ ତାଙ୍କ ସହିତ କିଛି ସମୟ ବିତେଇକିରି, ତାଙ୍କୁ ଆହ୍ୱାନ ଦେଇକି, ତାଙ୍କୁ ଅନୁରୋଧ କରିକିରି ଏବଂ ସେଥିପାଇଁ ନିଶ୍ଚିତ ଭାବେ ମୁଁ ମୋ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଆମ ନେତା ପ୍ରଦୀପ ପାଣିଗ୍ରାହୀଙ୍କ ତରଫରୁ ନିଶ୍ଚିତ ଭାବେ ଧନ୍ୟବାଦ ଜ୍ଞାପନ
ପରିପ୍ରେକ୍ଷୀରେ ଆମ ଅଞ୍ଚଳରେ ଗୋପାଳପୁରରେ ଆମର କଳାବନ୍ଦ କ୍ୟାଣ୍ଟନମେଣ୍ଟ ଅଛି। ଆଉ ଗୋପାଳପୁର ମୋଷ୍ଟ ଅଫ୍ the ଲୋକ ଆର୍ମିରେ ଯାଆନ୍ତି ତଥା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆର୍ମି ଯବାନମାନଙ୍କୁ, ରିଟାୟାର୍ଡ଼ ଆର୍ମି ଯବାନମାନଙ୍କର ଗୋଟେ କାର୍ଯ୍ୟକ୍ରମରେ
ଟିକେ ଲାଉଡଲି କୁହନ୍ତୁ ସାର୍।
ଆଜି ଆମେ ଗାରାମପେଟା ଆମର ଜାଗାରେ, ଆମର ଗାରାମ ଦେବୀ ମନ୍ଦିର ପାଖରେ ଆୟୋଜିତ କରାଯାଇଛି। ଆମର ବିଧାୟକ ପ୍ରାର୍ଥୀ ବିଭୂତି ବାବୁ ସହିତ ଆମର ଜିଲ୍ଲାର କର୍ମକର୍ତ୍ତା, ମଣ୍ଡଳ କର୍ମକର୍ତ୍ତା ସହିତ ଆମର ସବୁ ଯବାନ ଅଞ୍ଚଳର ବସି ଆଲୋଚନା, ନିର୍ବାଚନକୁ କେମିତି ପରିଚାଳନା କରିବା ତଥା ଏ ଯେଉଁ ଫିଅର୍ ଅଛି ନା, ଯେ ଫିଅର୍କୁ କେମିତି ଦୂର କରିବା। ଫିଅର୍ ଯେଉଁଟା ରହିବ ସେଠି ନ୍ୟାୟ ହେବ, ଫେୟାର ନ୍ୟାୟ, ଫେୟାର। ସୋ ଫିଅର୍ ଆଉ ଫେୟାର ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଥ୍ରୋ ତାଙ୍କର ଏଜେନ୍ସିଜ୍, ଦି ଆଡ଼ମିନିଷ୍ଟ୍ରେସନ୍ ଜରିଆରେ ଯେଉଁ ଫିଅର୍ ସୃଷ୍ଟି କରୁଛନ୍ତି, ଥ୍ରେଟେନ୍ ଦେଉଛନ୍ତି, ତାହେଲେ ଫେୟାର ଇଲେକ୍ସନ୍ ହେଇପାରିବ। ସୋ ଫିଅର୍ ଆଣ୍ଡ ଫେୟାର ଭିତରେ ଆମ ଚିଫ୍ ମିନିଷ୍ଟର ଭଲ ବୁଝିପାରିବେ। ସେ ଡୁନ୍ ସ୍କୁଲରେ ପାଠ ପଢ଼ିଛନ୍ତି ନା, ଡୁନ୍ ଆଣ୍ଡ ସେଣ୍ଟ ଷ୍ଟିଫେନ୍ସରେ ପାଠ ପଢ଼ିଛନ୍ତି। ସାର୍ ଭଲ ବୁଝିପାରିବେ ଗଣତନ୍ତ୍ର। ତାଙ୍କ ବାବା ଭଲ ବୁଝିଥିଲେ, ସେଥିପାଇଁ ସେ ଭଲ ପାଉଥିଲେ। ସୋ ଡେମୋକ୍ରେସି ଆଉ ଡେଷ୍ଟ୍ରକ୍ସନ୍ ଭିତରେ ଯେଉଁ ଗ୍ୟାପ୍ଟା ଅଛି, ସେ ଡେମୋକ୍ରେସିକୁ ଭଲ ପାଆନ୍ତୁ, ଡେଷ୍ଟ୍ରକ୍ସନ୍ରେ ନ ଯାଆନ୍ତୁ।
ସାର୍, ନିକଟରେ ଆଇଜର ଅଛି ତ ମୁଁ କହୁଛି ଶିକ୍ଷା କ୍ଷେତ୍ରରେ ବି କହିବାକୁ ଗଲେ ଜାତୀୟ ସରକାରଙ୍କର କ'ଣ ଦୃଷ୍ଟି, ଭଲ ଦୃଷ୍ଟି ଅଛି ଏଇ ସାମୁଦ୍ରିକ ଏରିଆ ଉପରେ?
ତ ସମ୍ପୂର୍ଣ୍ଣ ଭାବେ ଅଛି ନା। ଦେଖ, ମୁଁ ଆଇଜର ଉପରେ ଯଦି କହିବି, ଆଇଜର ପାଇଁ ଯେତେବେଳେ ନିଷ୍ପତ୍ତି ହେବାକୁ ଆସିଲା ଷ୍ଟେଟ୍କୁ, ସେ ଲେଟର୍ ଦେଖିଲ, ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନରେ କାହା ଲେଟର୍ ପଡ଼ିଛି ଆଉ କାହା ଆଧାରରେ ଏ ଜାଗାଟା ଯେଉଁ ସିଲେକ୍ସନ୍ ହେଲା।
ତ ଆପଣଙ୍କ ବିଜେପି ସରକାର ଏବେ ଯେଉଁ ଗଠନ କରିବା ପାଇଁ ଯଦି ଆପଣ ସ୍ୱପ୍ନ ଦେଖିଛନ୍ତି, ତାହେଲେ ଏ ଏରିଆ ଆଇଜରକୁ ନେଇ କ'ଣ ମୁଦ୍ଦା ରଖିବ?
ଜିଲ୍ଲାରେ ନିଶ୍ଚୟ। ଆମର ଖାଲି ଆଇଜର କାହିଁକି, ଆମର ଗଞ୍ଜାମ ଜିଲ୍ଲାର ଏଜୁକେସନ୍ ହବ୍ ହେବା ଆଣ୍ଡ ଗୋଟେ ଡେଭଲପଡ ଡିଷ୍ଟ୍ରିକ୍ଟ ହେବାରେ ଗଞ୍ଜାମର ରିସୋର୍ସ ଯାହା ଅଛି, ମେନ୍ ପାୱାର ହଉ, ଡିସିପ୍ଲିନ୍ ହଉ, ୱାର୍କ ଫୋର୍ସ ହୁଅନ୍ତୁ ଆଣ୍ଡ ୱାର୍କ ଡିସିପ୍ଲିନ୍, ଯାହା ୱାର୍ଲଡରେ ପ୍ରୁଭ୍ ହେଇସାରିଛି ଯେ ଗଞ୍ଜାମର ଗୋଟେ ୱାର୍କର କି ଲିଡର ଯିଏ ଯେମିତି କାମ କରନ୍ତି, ଅନ୍ୟ ରାଜ୍ୟରେ, ଅନ୍ୟ ଜିଲ୍ଲାରେ ସେ ଭଳି ଲୋକ ଆମ ବ୍ୟକ୍ତିତ୍ୱ ଭଳିଆ କାମ କରିବା ଡିସିପ୍ଲିନ୍ କାହାର ନାହିଁ। କିନ୍ତୁ ଆଙ୍କୁକୁ ରାଇଟ୍ ଡିରେକ୍ସନ୍ ଦେବା, ରାଇଟ୍ ପାଥରେ ନେବା ଯେଉଁ ଅଭାବଟା, ଲିଡରସିପ୍ଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରହିଛି, ତାକୁ ବଦଳାଇବା ପାଇଁ ଆମେ ଡିସିସନ୍।
ସାରା ଓଡ଼ିଶାରେ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଭାଇମାନେ ରହିଛନ୍ତି, ତାଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବେ, ସନ୍ଦେଶ ଦେବେ? ଆଗକୁ ଯେଉଁ ନିର୍ବାଚନ ଅଛି, କ'ଣ ସନ୍ଦେଶ ଦେବେ?
ଏକ୍ସ ସର୍ଭିସ ଭାଇମାନେ, they have devoted and dedicated and sincerity unquestionable for nation's building, nation services. ସେମାନେ ଯେହେତୁ 24 ଘଣ୍ଟା ଜାଗ୍ରତ ପ୍ରହରୀ ଭଳିଆ ବର୍ଡ଼ରରେ ଜଗନ୍ତି, ଆମେ ରାତିରେ ଏଠି ଶୋଉଛୁ। ଆମେ ଯଦି ଆଜି ଶାନ୍ତିରେ ଶୋଉଛୁ, ସେମାନଙ୍କର କଠିନ ପରିଶ୍ରମ ଯୋଗୁଁ ଶୋଉଛୁ। ସେମାନେ ରିଟାୟାର୍ଡ଼ କରିକି ମଧ୍ୟ, ଯେମିତି କାଳୁ ଭାଇ କହିଲେ, the service man from army may be retired as per the policy, but they are serve the nation till the life end, ଏ କଥାଟା କହିଛନ୍ତି। ସୋ ବର୍ତ୍ତମାନ ଯେଉଁ ନିର୍ବାଚନ ଆସିଛି, ନିର୍ବାଚନରେ ଯେଉଁ ବିଷୟ ରହିଛି ନା, ଇମ୍ପର୍ଟାଣ୍ଟ ବିଷୟ ହେଲା democracy versus autocracy, fear versus fair, ତା ସହିତ development versus indiscipline, corruption versus cleanness। ଏ ଯେଉଁ ଯାହା ସିଷ୍ଟମ୍ ଅଛି ଏଣ୍ଟି କରପସନ୍ର, ତାକୁ ମୁଦ୍ଦା କରିକି ବର୍ତ୍ତମାନ ଲଢ଼ୁଛୁ। ଆଉ ତାହିଁରେ ଆର୍ମି ଯବାନ ଯାହାର ଫିୟର, ତାଙ୍କେ ଫିୟରଲେସ୍, ସେମାନଙ୍କର ଗଞ୍ଜାମ ଜିଲ୍ଲାରେ ଯେଉଁ ସାଧାରଣ ଜନତା ପାଖରେ ଫିୟର ରହୁଛି, ସେମାନେ ଯେତେବେଳେ ବାହାରକୁ ବାହାରି ମୋତେ ଯେମିତି ପ୍ରସ୍ତାବ ଦେଉଥିଲେ ରାଘବ ଭାଇ ଆଉ କାଳୁ ଭାଇ ଯେ we will move in a vehicle to create opinion among public, ଲୋକଙ୍କ ପାଖରେ ଗୋଟେ ପବ୍ଲିକ୍ ଓପିନିଅନ୍ ସୃଷ୍ଟି କରିବାରେ ଆମେ ଗୋଟେ ସଜାଗ ଫୋର୍ସ ହବୁ, ତାଠୁ ବଡ଼ ଅବଦାନ ଏଇ ସମୟରେ ଆଉ କିଛି ନୁହଁ। ମୁଁ ଆଶା କରିବି ଆର୍ମିର ଏ କଣ୍ଟିଜେଣ୍ଟ, ରିଟାୟାର୍ଡ଼ କଣ୍ଟିଜେଣ୍ଟ ନିର୍ବାଚନରେ ସତ୍ୟ ତଥ୍ୟ ଦେଇ ବ୍ୟବସ୍ଥାକୁ ସୁଧାର କରିବା ପାଇଁ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆଉ ଡବଲ ଇଞ୍ଜିନ୍ ସରକାର ପାଇଁ ଆଣିବା ପାଇଁ ସେମାନେ ତାଙ୍କର ପରିଶ୍ରମ 31 ଦିନ ଦେଲେ ବିରାଟ ପରିବର୍ତ୍ତନ ଓଡ଼ିଶାରେ ହେବ, ଭାରତବର୍ଷରେ ହେବ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, କ'ଣ କହିବେ?
ଦେଖନ୍ତୁ, ପୂର୍ବ ସୈନିକ ସବୁବେଳେ ନେସନ୍ ଫାଷ୍ଟ। ଯେହେତୁ ଆମେ ଭାରତ ମାତା ପାଇଁ କାମ କରି ଆସୁଛୁ, ଆମ ପାଇଁ ସବୁବେଳେ ହେଉଛି ନେସନ୍ ଫାଷ୍ଟ। ଆଜି ଆମେ ଭାଇନାଙ୍କୁ ବି କହିଲୁ, ସାରା ଭାରତ ଜାଣେ ଯେ ପୂର୍ବ ସୈନିକ କେବଳ ସେନାରୁ ଅବସର ନିଅନ୍ତି, ଭାରତ ମାତାର ସେବାରୁ ନୁହଁ। ଓଡ଼ିଶାରେ ଆଜି ଦିନରେ ଆପଣମାନେ ଦେଖୁଥିବେ ଅତ୍ୟାଚାର, ଭ୍ରଷ୍ଟାଚାର, ଖଣି ଲୁଟ୍, ଦୁର୍ନୀତିଗ୍ରସ୍ତ। ଯେଉଁ ଜିନିଷଟା ଆମେ ଯେହେତୁ ରାଜନୀତିରେ ନାହୁଁ, ସମସ୍ତ ପୂର୍ବ ସୈନିକ ଚାହାନ୍ତି ରିଟାୟାରମେଣ୍ଟ ପରେ ନିଜ ପିଲା ଛୁଆଙ୍କ ସାଙ୍ଗରେ ଭଲରେ ଜୀବନ ଅତିବାହିତ କରିବେ। କିନ୍ତୁ ଆମର ଗୋଟେ କର୍ତ୍ତବ୍ୟ, ଯେହେତୁ ଆମେ ଭାରତ ମାତାର ସେବାରୁ ଅବସର ନେଇନୁ, ଯେଉଁ ଭଳିଆ ଅତ୍ୟାଚାର ଦୁର୍ନୀତି ଚାଲୁଛି ଓଡ଼ିଶାରେ, ତାକୁ କିଭଳି ଭାବରେ ରୋକିବା ଆଉ ଗୋଟେ ଭଲ ସରକାର କେମିତି ଗଠନ ହେବ, ସେଇଥିପାଇଁ ଆମର ଉଦ୍ୟମ। ଆଉ ଆଜି ଆମକୁ ଡାକିଛନ୍ତି, ଆମେ ସେଇଥିପାଇଁ ଏଇଠି ଆସିକି ପହଞ୍ଚିଛୁ।
ଯେଉଁ ଦୀର୍ଘ ଦିନ ଧରି ଆମର ସ୍ଥିର ସରକାର ରହିଛି, ଆପଣଙ୍କୁ କେତେ ସମ୍ମାନ ଦେଇଛି ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ସ୍ଥିର ସରକାର ଓଡ଼ିଶାର ପୂର୍ବ ସୈନିକକୁ କ'ଣ ସମ୍ମାନ ଦେବ? ଆଜି ଦିନରେ କୌଣସି ପିଲାମାନେ ପାଠଶାଠ ପଢ଼ିକିରି ଯେଉଁମାନେ ମାନେ କମ୍ପ୍ୟୁଟର ସାଇନ୍ସ କରୁଛନ୍ତି, MBA କରୁଛନ୍ତି, MCA କରୁଛନ୍ତି, ଯାହା ବି କରୁଛନ୍ତି, ତାଙ୍କ ପାଇଁ କୌଣସି ଚାକିରି ନାହିଁ। ଯଦିଓ ବା କିଛି ଚାକିରି ବାହାରୁଛି, 15 ଲକ୍ଷ ଦିଅ, ଚାକିରି ନେଇଯାଅ। ଓଡ଼ିଶା ଆଜି ଦିନରେ ଗୋଟେ ସଚିବର ମାନେ ଗୋଲାମ, ଗୋଟେ ତାମିଲର ଗୋଲାମ। ଓଡ଼ିଶାର କୌଣସି ନେତା ମନ୍ତ୍ରୀଙ୍କର ଆଜି ଦିନର ଅସ୍ତିତ୍ୱ ଗୋଟେ ପିଅନଠୁ ବି ହୀନ।
ଆପଣ ଚାହୁଁଛନ୍ତି ପରିବର୍ତ୍ତନ?
ନିଶ୍ଚୟ, ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଓଡ଼ିଶାରେ ପରିବର୍ତ୍ତନ ହେଉ, ଭାରତୀୟ ଜନତା ପାର୍ଟିର ସରକାର ବନୁ। ଯେହେତୁ ମୋଦିଙ୍କର ଅନୁପ୍ରେରଣାରେ ସମସ୍ତେ ଅନୁପ୍ରାଣିତ। ମୋଦି ହେଉଛନ୍ତି ଗୋଟେ ସଚ୍ଚୋଟ ଲୋକ, ତାଙ୍କ ଅନୁପ୍ରାଣିତରେ ଅନୁପ୍ରାଣିତ ଆମେ ଭାରତର ଯେତେ ସୈନିକ ମଧ୍ୟ ସଚ୍ଚୋଟ। ଆମେ ଚାହୁଁଛୁ ଗୋଟେ ସଚ୍ଚୋଟ ସରକାର ଆସୁ ଭାରତବର୍ଷରେ, ଯିଏକି କେବଳ ଶିକ୍ଷା ଓଡ଼ିଶାରେ ବି ସରକାର ଆସୁ। ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଉ, ଯେଉଁ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଓ କାନୁନ ବ୍ୟବସ୍ଥା ଉପରେ ଫୋକସ୍ କରୁ। ଆପଣମାନେ ଦେଖୁଥିବେ, ଡେଲି ଆମେ ପଢ଼ୁଛୁ ନ୍ୟୁଜ୍ ପେପରରେ, ସେ ମମତା, ବେବିନା, ଏଭଳିଆ ଅନେକ ଜିନିଷ। ମାଆକୁ ସମ୍ମାନ ଦେଉଛନ୍ତି କେଉଁ ଜାଗାରେ, ଗୋଟେ ଜାଗାରେ ଟାଣି ନେଇକରି ମାଆଙ୍କର ଦୁଷ୍କର୍ମ କରୁଛନ୍ତି ଓଡ଼ିଶାରେ। ଯେଉଁ ଜିନିଷଟା ଆମ ପକ୍ଷେ ସମ୍ଭବ ନୁହଁ ଦେଖିବା, କିନ୍ତୁ ବାଧ୍ୟ ହେଇ ଦେଖୁଛୁ। ତେଣୁ ଗଣମାଧ୍ୟମରେ ଆମେ ସମସ୍ତ ଓଡ଼ିଶାବାସୀକୁ ଅନୁରୋଧ କରିବୁ, କେବଳ ପୂର୍ବ ସୈନିକ ନୁହଁ, ଆମେ 50,752 ପୂର୍ବ ସୈନିକ ଏକତ୍ରିତ ହେଇଛୁ ଆଜି ଦିନରେ, ଭାରତୀୟ ଜନତା ପାର୍ଟିକି ସପୋର୍ଟ କରିବୁ, ତାଙ୍କ ସରକାର ବନେଇବୁ। ଆମେ ସମସ୍ତ ଓଡ଼ିଶାବାସୀକୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ଆଗକୁ ଆସନ୍ତୁ। 24-25 ବର୍ଷ ଧରି ଗୋଟେ ସରକାରକୁ ଯେଉଁ ଭୋଟ ଦେଇ ଆସିଲେ, କିଛି କଲାନି। ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ସବୁ ଦୁର୍ନୀତି। ଆଜ୍ଞା ଦେଖନ୍ତୁ, ଏତେ ବଡ଼ ଜଗା, ମାନେ ଆମର ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ହେଲା 1400 କୋଟି ଟଙ୍କା ପ୍ରକଳ୍ପ। ମୁଁ ଯାଇଥିଲି ବୁଲିବାକୁ, ଆମେ ଯାଇଥିଲୁ ଏକ୍ସ ସର୍ଭିସ୍ ଗୋଟେ 200 ଯାଇଥିଲୁ ଦେଖିବା ପାଇଁ କ'ଣ ହେଇଛି। ପ୍ରକୃତରେ ଯଦି ଆପଣ ଯାଇକି ଦେଖିବେ, 20 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେଇନଥିବ। 4200 କୋଟି। ଓଡ଼ିଶାରେ 57ଟି ମିଲ୍ ବନ୍ଦ ଅଛି, ତା ଭିତରେ ଆସ୍କା ସୂତାକଳ।
ଆମର ଏଇଠି ମଧ୍ୟ ଅନେକ ଫ୍ୟାକ୍ଟ୍ରି ବନ୍ଦ ଅଛି, ଯାହାକୁ ଖୋଲିବା ପାଇଁ ଆଜି ଦିନରେ କେବଳ 600 କୋଟି ଟଙ୍କା ଦରକାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ 600 କୋଟି ଟଙ୍କା ଖର୍ଚ୍ଚ କରୁନାହାନ୍ତି, କିନ୍ତୁ 1835 ଟଙ୍କା ଖର୍ଚ୍ଚ କରୁଛନ୍ତି। 1835 କୋଟି ଦୁଇଟା ବେଗ୍ ବାଣ୍ଟିବା ପାଇଁ। ସେ ବେଗ୍ର ଉଦ୍ଦେଶ୍ୟ କ'ଣ? କ'ଣ ଦରକାର ସେ ବେଗ୍ ଲୋକ? ଫ୍ୟାକ୍ଟ୍ରି ଖୋଲ, କମ୍ ସେ କମ୍ 30 ଲକ୍ଷ ଲୋକ ଯଦି ଚାକିରି କରିବେ, ତାର କେୟାର ଅଫ୍ରେ କିଏ ବ୍ୟବସାୟ କରିବ, କିଏ କ'ଣ କରିବ, ଲୋକର ଉନ୍ନତି ହେଇପାରିବ। ତେଣୁ ଜନତାଙ୍କୁ ଅନୁରୋଧ, ସଚେତନ ହୁଅନ୍ତୁ, ଗୋଟେ ଭଲ ସରକାର ଆଣନ୍ତୁ।